କରୋନା ବେଳେ ଗୋଟେ ଲୋକକୁ 2000 ଟଙ୍କା ଦେବେ ଯେ ତା ଦେହରେ 21 ଜଣ ହାତ ପକେଇଥିବେ, ହାତକୁ ହାତ ଧରିକି ଯେ ଆମେ ଦେଲୁ 2000 ଟଙ୍କା।
ଆପଣ ତ 2000 କହିଲେ, ମୁଁ ତ ଦେଖିଛି ମେଡିକାଲରେ ଗୋଟେ ଆପେଲ ତିନିଟା କଦଳୀ ଦେବା ପାଇଁ ବି ଲୋକ ସାତ ଜଣ ଠିଆ ହେଇଥାନ୍ତି। ଆମେ ଟିକେ ପ୍ରଚାର କରିବାନି କି ଭାଇନା, ଯେ ମୁଁ ଦଉଛି ଜିନିଷଟା, ମୁଁ କେମିତି ଆସିବିନି ସୋସିଆଲ ମିଡ଼ିଆରେ କହିଲେ?
ମୋର ମେଡିକାଲ ଯାଇ ପଚାରନ୍ତୁ, ଆମର ଆଇଜିକେସିରେ ପଚାରନ୍ତୁ, ସମରେ ପଚାରନ୍ତୁ, ମୋର ଯେତିକି ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ କେବେ କୋଉଠି ଭିଡ଼ିଓରେ କହିଛି, ଦେଖେଇଛି?
କାଇଁ ଆପଣ ଦେଖୁନାହାନ୍ତି, ପପୁଲାର ହେବେ ଆଉ ଟିକେ।
ନା, ମତେ କୁହନ୍ତୁ, ଗୋଟେ ଆକ୍ସିଡେଣ୍ଟରେ ଗୋଟେ ଲୋକ ଜଣକୁ ସେଭ୍ କରିବ, ସେ ଭିଡ଼ିଓଟା କେତେବେଳେ କରିବ? ଦୌଡ଼ିକି ଯିବ, ଧରିବ, ଟେକିବ, କାନ୍ଧେଇବ। ତାମାନେ ଗୋଟେ ପ୍ରି ପ୍ଲାନିଂ।
ହୁଁ ହୁଁ
ମୁଁ ଗୋଟେ ଲୋକ ଉପରେ ଚଢ଼ି ଯାଇଥିଲା ଗାଡ଼ି, ମୁଁ ଯେତେବେଳେ ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଦୁର୍ଘଟଣା ଆମର ଏଠି ବାହାନଗାରେ, ମୁଁ ସେତେବେଳେ ସବୁଦିନ ହସ୍ପିଟାଲ ଯାଏ, ଖାଇବା ଦିଏ, ପେସେଣ୍ଟଙ୍କ କଥା ବୁଝେ।
ବାହାନଗା।
ମୋର ଦେଖିଥିବେ ସେଇଟା ସବୁ ବାଜିଥିଲା, ଆମର ଆଇବିଏନ୍ ବାଜିଥିଲା, ଆମର ଏବିପି ନ୍ୟୁଜ୍ରେ ବାଜିଥିଲା, ଆମର
ମୁଁ ଫଟୋ ଗୁଡ଼ା ଦେଖିଥିଲି କୋଉଠି।
ହଁ, ସେ ତାଙ୍କର ରିପୋର୍ଟର୍ସ ମାନେ ସବୁ ମୋତେ କଭରେଜ କଲେ। ମୋର ଇଚ୍ଛା ନଥିଲା, କିନ୍ତୁ ସେମାନେ କଭରେଜ କଲେ, କାରଣ ସେ ମେଡ଼ିକାଲ ଭିତରେ ମୁଁ ଗୋଟିଏ ଲୋକ ହିଁ, ସେ ଜାଣିଛନ୍ତି। ତାଙ୍କୁ ନେଇକି ତାଙ୍କର ପରମିସନ୍ ଦେଉନଥିଲେ। ଯେଉଁଦିନ ମମତା ବାନାର୍ଜୀ ଆସିଥିଲେ, ସେଦିନ ସେମାନେ ଆସିଥିଲେ, ପରମିସନ୍ ଦେଉନଥିଲେ ଭିତରକୁ। ମୁଁ ଯେହେତୁ ଡେଲି ଯାଏ, ତାଙ୍କୁ ନେଇକି ଗଲି। ଯେଉଁ ଛୁଆଟି ମାଟି ତଳେ ପୋତି ହେଇକି ରହିଥିଲା 10 ଫୁଟ ତଳେ, ସେ ଛୁଆକୁ ନେଲି ଦେଖେଇବା ପାଇଁ। ସେ ଛୁଆ ଡେଇଁ ପଡ଼ିକି ଯେତେବେଳେ ମୋତେ ମୁଣ୍ଡିଆ ଫୁଣ୍ଡିଆ ମାରିଲା, ମୁଁ କହିଲି, ରହ ବାପା, ତୁ ମାଟି ତଳେ ପଶିଥିଲୁ ଏ କ'ଣ? ସେମାନେ ଆଶ୍ଚର୍ଯ୍ୟ ହେଲା, ଇଏ ପେସେଣ୍ଟ କ'ଣ ଇଏ? ତାମାନେ ସେମାନେ ମୋତେ ଚିହ୍ନି ନଥିଲେ ମୁଁ ହୁଆମାଇ। ସେଠୁ ଜାଣିଲେ ଯେ ଇଏ ପେସେଣ୍ଟ ଛୁଆଟା ଯେ 20 10 ଫୁଟ ମାଟି ତଳେ ପୋତି ଯାଇଥିଲା, ସିଏ
ଆମେ ବି ଆଜି ଆପଣଙ୍କ ପାଖରୁ ଏତେ କଥା ଶୁଣୁଛୁ। ଆପଣ ସମସ୍ତଙ୍କୁ ସେତେବେଳେ କହିଲେନି ଆପଣ ସାହାଯ୍ୟ?
ନା, ମୁଁ ସେଠି, ଶୁଣନ୍ତୁ, ମୁଁ ଯାଇନଥିଲି ବେପାର କରିବା ପାଇଁ, ମୁଁ ଯାଇଥିଲି ସାହାଯ୍ୟ କରିବା ପାଇଁ।